ଜୟ ଜଗନ୍ନାଥ। ଶୁଭ ସକାଳ ଭାଇମାନେ। ଆସନ୍ତୁ ପୁଣି ଥରେ ଫେରିଯିବା ସେ ପୁରୁଣା ସମୟକୁ। କହିବାର କାରଣ ଏଇଠି ଯେ କି ଆଗରୁ କୌଣସି କ୍ୟାନ୍ସର ନଥିଲା, ଏବେ କାହିଁ କ୍ୟାନ୍ସର ହେଉଛି? ଆମେ କେମିକାଲ ଯୁଗକୁ ମାଡ଼ି ଚାଲିଛେ। ମୁହଁର କ୍ୟାନ୍ସର, ଆମେ ଆଗରୁ ଦାନ୍ତ କାଠି ୟୁଜ୍ କରୁଥିଲେ, କରଞ୍ଜ କାଠି ହେଉ, ନିମ୍ବ କାଠି ହେଉ, ଦାନ୍ତ ସଫା ହେଉଥିଲା, ଦାନ୍ତ ମଜବୁତ ବି ହେଉଥିଲା। କିନ୍ତୁ ଆମେ କ'ଣ କଲେ? ପେଷ୍ଟ ୟୁଜ୍ କଲେ। ସମସ୍ତେ ୟୁଜ୍ କରୁଛନ୍ତି, ଆମେ ବି ପେଷ୍ଟ ୟୁଜ୍ କଲେ। କମ୍ପାନୀ ମାନେ କ'ଣ କଲେ? ତା ଦେହରେ କେମିକାଲ ୟୁଜ୍ କଲେ। ବିନା କେମିକାଲରେ ପେଷ୍ଟରୁ କୌଣସି ଫେଣ ହେବ ନାହିଁ। କେମିକାଲ ୟୁଜ୍ କଲେ, ଯାହାଦ୍ୱାରା କି ମୁହଁର କ୍ୟାନ୍ସର ହେଲା। କେମିକାଲ ମାନେ ହିଁ କ୍ୟାନ୍ସର ହେବ। ଆମ ପୂର୍ବପୁରୁଷ କେବେ ଆପଣ ଶୁଣିନଥିବେ ଯେ କି କାହାକୁ କ୍ୟାନ୍ସର ହେଇଛି, ମୁହଁର କ୍ୟାନ୍ସର। ପେଷ୍ଟ ଆମେ ୟୁଜ୍ କଲେ, ମୁହଁର ଯତ୍ନ ନେଲେନି, କ୍ୟାନ୍ସର ହେଲା। ଯଦି ଆପଣମାନେ ପେଷ୍ଟ ୟୁଜ୍ କରୁଛନ୍ତି, ପିଲାମାନଙ୍କୁ ଶିଖାନ୍ତୁ, ପୁରା ବ୍ରସ୍ ଭରିକି ନେବା ନ ନେଇ ଗୋଟେ ଚଣା ଦାନା ଭଳି ପେଷ୍ଟକୁ ନିଅନ୍ତୁ। ଆପଣ ବି ସେୟା କରନ୍ତୁ, ଯାହାଦ୍ୱାରା କି ସେମାନେ ଦେଖିବେ, ଶିଖିବେ। ଆପଣମାନେ ଦେଖିଥିବେ, ପେଷ୍ଟରେ କ'ଣ କରନ୍ତି ନା, ଆଗରୁ ତ ସବୁ ପେଷ୍ଟ କେମିକାଲ ଆସୁଥିଲା, କିନ୍ତୁ ଏବେ କ'ଣ କରିଛନ୍ତି, କିଛି କମ୍ପାନୀ କେମିକାଲ ପ୍ଲସ୍ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଛନ୍ତି, ଆଉ କିଛି କମ୍ପାନୀ ନ୍ୟାଚୁରାଲ୍ ପୁରା ୟୁଜ୍ କରୁଛନ୍ତି। କିନ୍ତୁ ପ୍ରାଇସ୍ ସମସ୍ତଙ୍କ ସମାନ ଅଛି। ଆପଣ କ'ଣ କରିବେ ନା, ଯେଉଁଟା ନ୍ୟାଚୁରାଲ୍ ପେଷ୍ଟ ହିଁ ଆଣନ୍ତୁ। ନ୍ୟାଚୁରାଲ୍ ପେଷ୍ଟ କେମିତି ଜାଣିବେ? ଏ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଉଛି। ପେଷ୍ଟରେ ଏଇ ଚିହ୍ନଟା ଦେଖିବେ। ଏଇ ଚିହ୍ନ ଯଦି ଅଛି, ନୀଳ ଚିହ୍ନ, ସେଇଟା ନ୍ୟାଚୁରାଲ୍ ପେଷ୍ଟ। ଯଦି ସେଠି କଳା ଚିହ୍ନ ଅଛି, ସେଇଟା ଜାଣିବେ ନ୍ୟାଚୁରାଲ୍ ପ୍ଲସ୍ କେମିକାଲ ୟୁଜ୍ ହେଇଛି। ଯଦି ସେଇଟା ପୁରା ନାଲ ଅଛି, ସେଇଟା ଜାଣିବେ ପୁରା କେମିକାଲ ବନା ହେଇଛି। କିନ୍ତୁ କମ୍ପାନୀ ମାନେ ସେଇଟା ଜଣାଇବେନି। ଗଭର୍ଣ୍ଣମେଣ୍ଟର ଯେହେତୁ ରୁଲ୍ ଅଛି, ସେମାନେ ଟିକେ ନାକୁ ଚିହ୍ନ ଦେଇକି ଛାଡ଼ିଦେଲେ। କିନ୍ତୁ ଆମେ ପୁରା ଚେଷ୍ଟା କରିବା ଆମେ ସେଇ ପୁରୁଣା ଯୁଗକୁ ଫେରିଯିବା। କେହି ବି ଯଦି କହୁଛି ଯେ କେହି ଦାନ୍ତ କାଠି କ'ଣ ଏ ସକାଳୁ ଧରି ବୁଲୁଛି, କହୁ, କିନ୍ତୁ କ୍ୟାନ୍ସର ତ ହେବନି ନା। ଗୋଟେ ସର୍ଭେ କରାହେଇଥିଲା, WHO କହୁଛି ଯେ କି 2025 ବେଳକୁ ପ୍ରତ୍ୟେକ 4 ଜଣରେ ଜଣକୁ କ୍ୟାନ୍ସର ହେଇଥିବ। ଯଦି ଆଜି ଆମେ ସଚେତନ ହେଉନେ ନା, ଆମେ କ୍ୟାନ୍ସରକୁ ଘରକୁ ଡାକୁଛେ। ଆମେ ସଚେତନ ହେବା, ପ୍ଲସ୍ ଆମ ଫ୍ୟାମିଲିର ସୁରକ୍ଷା ଦେବା। କାରଣ ଆମେ ଯାହା କରିବା, ଆମ ପିଲାମାନେ ସେଇଆ ଶିଖିବେ, ଆମ ଫ୍ୟାମିଲି ସେଇଆ ଶିଖିବ। ସକାଳୁ ଆରମ୍ଭ କରନ୍ତୁ ସେଇ ପୁରୁଣା ନିମ କରଞ୍ଜ ବିନା କେମିକାଲରେ। ଯଦି ପେଷ୍ଟ ୟୁଜ୍ କରୁଛେ, ଏମିତିଆ ଗ୍ରୀନ୍ ବାଲା ପେଷ୍ଟ ଆଣିବା, ଗ୍ରୀନ୍ ସିମ୍ବଲ୍ ବାଲା ପେଷ୍ଟ ଅଳ୍ପ ୟୁଜ୍ କରିବା। ଆଉ ପିଲାଙ୍କୁ ଚେଷ୍ଟା କରିବା ପିଲା ଯେମିତି ନ ଢୋକିବେ, ଛେପ ସବୁ କାଢ଼ିକି ପକାଇଦେବେ। ଆଉ ନିଜେ ସଚେତନ ହେବା, ପରିବାର ସୁରକ୍ଷା କରିବା। ଜୟ ଜଗନ୍ନାଥ।